ପିଲାମାନେ, ଆଜି ଦଶମ ଶ୍ରେଣୀ ଗଣିତ ବହିର ଯେଉଁଟାକୁ ଆମେ ପାର୍ଟ 1 ବୋଲି କହୁଛେ, ତା'ର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ ବିଷୟରେ ପଢ଼ିବା। ପିଲା, ତୁମେ ତ ଆଗରୁ ନବମ କ୍ଲାସ୍ରେ ଦ୍ୱିଘାତୀ ସମୀକରଣ ବିଷୟରେ ଜାଣିଥିବ। ତ ଦ୍ୱିଘାତୀ ସମୀକରଣ ଗୋଟେ ମୁଁ ଲେଖୁଛି। ସେ ସମୀକରଣ ହେଲା a x square plus b x plus c equal to 0। ଆଚ୍ଛା, ଏଇ ସମୀକରଣ ତୁମେ ଦେଖ, ଯେଉଁ ଏକ୍ସ ସ୍କୋୟାରକୁ କି ଗୁଣା ହେଇଛି ନା ଏରେ ଗୁଣା ହେଇଛି। ଏକ୍ସକୁ ବର୍ତ୍ତମାନ କିଏ ଗୁଣା ହେଇଛି ନା ଏକ୍ସକୁ ବର୍ତ୍ତମାନ ବିରେ ଗୁଣା ହେଇଛି, ଆଉ ସିଟା ବର୍ତ୍ତମାନ କୌଣସି ଚଳରାଶି ତ ଗୁଣ ହେଇକି ନାହିଁ। ତେଣୁ ଆମେ ଏଥିରୁ ବୁଝୁଛେ ଯେ ଏକ୍ସ ସ୍କୋୟାର ସହଗ କିଏ ପିଲେ? ଆମର ଏକ୍ସ ସ୍କୋୟାର ସହଗଟି ଏ ବୋଲି କୁହାଯିବ, ଠିକ୍ ଅଛି? ଏବଂ ଏକ୍ସର ସହଗ ମଧ୍ୟ ବି କୁହାଯିବ। ଏ ସିଟା ହେଲା ଧ୍ରୁବପଦ, ଠିକ୍ ହେଲା? ତେଣୁ ଏଇ ଜିନିଷ, ଗୋଟେ ଜିନିଷ ପୁରା ସ୍ପଷ୍ଟ ଭାବରେ ମନେ ରଖିବାକୁ ପଡ଼ିବ, ଏକ୍ସ ସ୍କୋୟାରର ସହଗ ଇକ୍ୱାଲ୍ ଟୁ ଏ। ସେମିତି ଏକ୍ସର ସହଗ କିଏ ହେବ ନା ଏକ୍ସର ସହଗ ହେଲା ବି, ସିଟା ହେଲା ଧ୍ରୁବକ ପଦ, ଠିକ୍ ଅଛି? ପିଲା, ଏଇ ଯେଉଁ ଦ୍ୱିଘାତୀ ସମୀକରଣ ମୁଁ ଲେଖିଲି, ଏଇଟା ଦ୍ୱିଘାତୀ ସମୀକରଣ କାହିଁକି କହିଲେ ନା ଏଇଠି ଯେଉଁ ଦ୍ୱିଘାତୀ ସମୀକରଣଟା ଲେଖିଛି, ଏଇ ସମୀକରଣର ଏଠି ଚଳରାଶି ପିଲା ଏକ୍ସ। ତୁମେ ଟିକେ ଲକ୍ଷ୍ୟ ଟିକେ କର, ଏକ୍ସ ସ୍କୋୟାର ଲେଖା ହେଇଛି ଏବଂ ବି ଏକ୍ସ ଲେଖା ହେଇଛି। ବିକୁ ଏକ୍ସରେ ଗୁଣା ହେଇଛି। ଆମେ ଆଗରୁ ଜାଣିଛେ, ଯେକୌଣସି ଚଳରାଶିର ଘାତ ହେଲା 1। ତ ସେଇ ଅନୁସାରେ ଯେହେତୁ ବି ଏକ୍ସ ଲେଖିଛି, ଏକ୍ସ ଉପରେ କିଛି ନାହିଁ, ଆମେ ବୁଝିବାକୁ ପଡ଼ିବ ଘାତ ହେଲା 1 ବୋଲି। କିନ୍ତୁ ଯଦି ଆମେ ଏ ଏକ୍ସ ସ୍କୋୟାର ପଢ଼ିବା, ତାହେଲେ ଏକ୍ସ ସ୍କୋୟାର ଘାତ ହେଲା 2 ଅଛି। ତେଣୁ ସେଇ କାରଣରୁ ଆର ସର୍ବୋଚ୍ଚ ଘାତ କେତେ ହେଲା ନା ସର୍ବୋଚ୍ଚ ଏଇଟା ହେଲା 1, ଏଇଟା ହେଲା 2। ତେଣୁ ସର୍ବୋଚ୍ଚ ଘାତ ହେଲା 2। ତେଣୁକରି ଏଇ ସମୀକରଣର ସର୍ବୋଚ୍ଚ ଘାତ 2 ହେଇଥିବାରୁ ଏହାକୁ ଆମେ ଦ୍ୱିଘାତୀ ସମୀକରଣ କହିବା, ଠିକ୍ ଅଛି? ଆଉ ଏଇ ଦ୍ୱିଘାତୀ ସମୀକରଣ ଆମେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ମନେ ରଖିବାକୁ ପଡ଼ିବ ଯେ ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସର ସହଗ ହେଲା ବି ଏବଂ ସିଟା ହେଲା ଧ୍ରୁବପଦ। ପିଲାମାନେ ଦେଖ, ମୁଁ ଗୋଟେ ଉଦାହରଣ ଲେଖିବି। ମନେକର ଗୋଟେ ସମୀକରଣ ଲେଖିଲି 2x square minus 9x plus 4 equal to 0। ତାହେଲେ ତୁମେ ଦେଖ, ଏଇ ସମୀକରଣରେ ଏଠି ଏର ମୂଲ୍ୟ କେତେ ହେବ? ତୁମେ ଯଦି x square plus b x plus c equal 0 ଏବଂ 2x square minus 9x plus 4 equal 0କୁ ତୁଳନା କରିବ, ତାହେଲେ ନିହାତି ଭାବରେ ଏଠି ଏକ୍ସ ସ୍କୋୟାର ହେଲା ଏ ଅଛି, ଏଠି ଏକ୍ସ ସ୍କୋୟାର ସହଗ 2 ଅଛି। ତାହେଲେ ପିଲା, ଏଠି ଏ ଇକ୍ୱାଲ୍ କେତେ ହେବ ନା ଏ ଇକ୍ୱାଲ୍ 2 ହେବ ଏବଂ ବି କେତେ ହେବ ନା ବି ଇକ୍ୱାଲ୍ ସେଇ ଅନୁସାରେ -9 ହେବ। ସି ପିଲା କେତେ ହେବ ନା ସି ଇକ୍ୱାଲ୍ ଟୁ 4 ହେବ। ତୁମକୁ ସଦାବେଳେ ପାଇଁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଏଠାରେ ଏକ୍ସ ସ୍କୋୟାରର ସହଗ ସଦାବେଳେ ପାଇଁ ଏ, ଏକ୍ସର ସଦାବେଳେ ଏଠି ଏକ୍ସର ସହଗ ସଦାବେଳେ ପାଇଁ ବି, ସିଟା ହେଲା ଧ୍ରୁବକ ପଦ, ଠିକ୍ ଅଛି ତ? ତେଣୁ ଏଇଟା ଯଦି ତୁମେ ମନେ ରଖିଦେଲ, ତାହେଲେ ଆମେ ଆଉ ଆଗକୁ କିଛି ଅସୁବିଧା କିଛି ନାହିଁ। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି, ସେ ଦ୍ୱିଘାତୀ ସମୀକରଣକୁ କିଭଳି ଭାବରେ ଆମେ ପୁନର୍ବର୍ଗରେ ପ୍ରକାଶ କରି ସମାଧାନ କରିବା, ସେଇଗୁଡ଼ାକୁ ଆଜି ଆମେ ପଢ଼ିବା, ଠିକ୍ ଅଛି? ତେଣୁ ଆଗରୁ ବର୍ତ୍ତମାନ ଜାଣି ପକାଅ ଯେ ଏକ୍ସ ସ୍କୋୟାର କିଏ? ଏ। ଏବଂ ଏକ୍ସର ସହଗ କିଏ? ବି। ଏବଂ ସିଟା ହେଲା ଧ୍ରୁବପଦ। ଏଟାକୁ ସ୍ପଷ୍ଟ ଭାବରେ ମନେ ରଖିଦିଅ। ମନେ ରଖିଲେ ପରବର୍ତ୍ତୀ ସମୟରେ ଆମର କିଛି ଅସୁବିଧା ହେବ ନାହିଁ, ଠିକ୍ ଅଛି ତ? ତେଣୁ ଗୋଟେ କାମ କରିବା, ମୁଁ ଗୋଟେ ସମୀକରଣଟେ ଲେଖୁଛି। ଯେଉଁ ସମୀକରଣଟା ଯେଉଁ ଲେଖିଛି minus 2x square minus 9x plus 4 equal 0, ସେଇ ସମୀକରଣ ଲେଖୁଛି। ଆଉ ସେ ସମୀକରଣକୁ କିଭଳି ଭାବରେ ପୁନର୍ବର୍ଗରେ ପ୍ରକାଶ କରି ତାକୁ ଆମେ ସମାଧାନ କରିବା, ସେଇଟାକୁ ଟିକେ ଲକ୍ଷ୍ୟ କର। ଦେଖ ପିଲାମାନେ, ମୁଁ ସେ ସମୀକରଣଟା ଆଉ ଥରେ ଲେଖି ପକେଇଲି, 2x square minus 9x plus 4 equal 0। ତେଣୁ ଏଠାରେ ପିଲା, ଏର ମୂଲ୍ୟ ହେଲା 2, ବିର ମୂଲ୍ୟ ହେଲା -9 ଏବଂ ସିର ମୂଲ୍ୟ ହେଲା 4। ଅସୁବିଧା କିଛି ନାହିଁ। ତେଣୁ ଏଠି ଆମେ କ'ଣ କରିବା, ତାକୁ ପୁନର୍ବର୍ଗ କେମିତି ପ୍ରକାଶ କରିବା, ଟିକେ ମୁଁ କହୁଛି, ମୋ କଥା ଶୁଣ ଏବଂ ମୁଁ ଯେଉଁ ପେନ୍ରେ ଯେଉଁ ବର୍ତ୍ତମାନ ମୁଁ ସୂଚଉଛି ଖାତାରେ, ତାକୁ ଟିକେ ଲକ୍ଷ୍ୟ କର। ପିଲା, ଆମେ କ'ଣ କରିବା? ଏ ଯେଉଁ ସମୀକରଣ ଯେଉଁ ଅଛି, ଆମେ ଏଠି ଦେଖିଲେ ଯେଉଁ ସିର ମୂଲ୍ୟ ଯେଉଁ 4 ଅଛି, ପ୍ରଥମେ କ'ଣ କରିବ? ସମୀକରଣ ଦେଖିବ ସି କିଏ। ତେଣୁ ସିର ମୂଲ୍ୟକୁ ଆମେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱକୁ ଆଗ ନେଇଯିବା। ତାହେଲେ ସିର ମୂଲ୍ୟ ଦକ୍ଷିଣ ପାର୍ଶ୍ୱ ନେଲେ କେତେ ହେବ? ତ ଭଲରେ ଆଗରୁ ଜାଣିଛ, ଗୋଟେ ସମୀକରଣ ଯଦି ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ କୌଣସି ରାଶି ପରିବର୍ତ୍ତନ ହୁଏ ବା ଯାଏ, ତାହେଲେ ତା ଚିହ୍ନ ଗୁଡ଼ା ସବୁ ପରିବର୍ତ୍ତନ ହେବ। ମାନେ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ହରଣ ଜାଗାରେ ଗୁଣନ, ଗୁଣନ ଜାଗାରେ ହରଣ। ତ ଏଠି ଆମେ କ'ଣ ଲେଖିବା? ଏଠି ଲେଖିବା imply that 2x square minus 9x equal to minus 4, ଠିକ୍ ଅଛି ତ? ତେଣୁ ସିକି ପ୍ରଥମେ ଆଣିବା ଦକ୍ଷିଣ ପାର୍ଶ୍ୱ। ତାହେଲେ ଲେଖିଦେଲେ ଏଠି ଦେଖ, ସିକୁ ପ୍ରଥମେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱକୁ ଆଣିବା, ଠିକ୍ ଅଛି? ତାପରେ ଫର୍ମୁଲା କ'ଣ କରିବ ନା 4 ଦ୍ୱାରା ହେଉଛି ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା ନା ଗୁଣନ କରିବା।
ଏଠି ଫୋର୍ ଏଟା ଦ୍ୱାରା ଟିକେ ଲକ୍ଷ୍ୟ କର, ଫୋର୍ ଏଟା ଏଠି କିଏ ଟିକେ ଲକ୍ଷ୍ୟ କର। ଫୋର୍ ଏଟା ବର୍ତ୍ତମାନ ଏଠି କିଏ ଲକ୍ଷ୍ୟ। ତାହେଲେ ପିଲାମାନେ, ଏଠି ଏର ମୂଲ୍ୟ କେତେ ହେଲା ନା ଏର ମୂଲ୍ୟ 2। ତାହେଲେ ଫୋର୍ ଏ ଅର୍ଥ କ'ଣ ନା ଫୋର୍ ଇଣ୍ଟୁ ଏ ମାନେ କେତେ? ଫୋର୍ ଗୁଣ 2 କେତେ ହେଲା? 8। ତାହେଲେ 8 ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଆମେ ଗୁଣ କରିବା। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଲେଖିଲି ମୁଁ imply that 8 into 2 x square minus 9 x whole into equal କେତେ ହେଲା ନା ମାଇନସ୍ ଫୋର୍ ଇଣ୍ଟୁ 8। ତ ଡାହାଣ ପଟେ କ'ଣ ଲେଖିବା ନା ଡାହାଣ ପଟେ ଲେଖିବା ଫୋର୍ ଏ ଇକ୍ୱାଲ୍ ଟୁ କେତେ? ଫୋର୍ ଇଣ୍ଟୁ 2 କେତେ ହେଲା ନା 8 ଦ୍ୱାରା କ'ଣ ଆଉ ଲେଖି ହେବନି ପିଲେ, ଖାଲି କହିଦେଉଛି, ଟିକେ ଶୁଣ। 8 ଦ୍ୱାରା ଆମେ କ'ଣ କଲେ? ଉଭୟ ପଟକୁ ଗୁଣ କରଗଲେ। ଫୋର୍ ମାନେ ଫୋର୍ କେତେ ହେଲା ନା four a equal four into two equal eight। ତେଣୁ 8 ଦ୍ୱାରା ଆମେ ଉଭୟ ପଟକୁ ଗୁଣ କରଗଲେ। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଗୁଣିଦେବା। ଗୁଣିଦେଲେ ଦେଖିବ ଏଇଟା କେତେ ହେଲା ଉତ୍ତର ନା 16 ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେଲା ନା 72 ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 32। ତାପରେ କ'ଣ କରିବ ପିଲେ? ପ୍ରଥମେ ଆମେ କ'ଣ କଲେ ନା ଆଗ ସିଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଲେ। ତାପରେ କ'ଣ କଲେ ନା ଫୋର୍ ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ନା ବି ସ୍କୋୟାର ଦ୍ୱାରା ଉଭୟ ପଟେ ଯୋଗ କରିବା। ତାହେଲେ ଏଠି ପିଲେ ବି କିଏ ନା ବିଟା ଅଛି ଦେଖ ମାଇନସ୍ 9। ଭଲ ଭାବରେ ଦେଖ, ଏଠି ବର୍ତ୍ତମାନ କେତେ ଅଛି? ବିଟା ହେଲା ମାଇନସ୍ 9। ତେଣୁ ମାଇନସ୍ 9 ଦ୍ୱାରା ଆମେ କ'ଣ କରିବା? ଉଭୟ ପଟକୁ ଆମେ ଗୁଣ କରିବା। ଠିକ୍ ଅଛି। ତାହେଲେ ମାଇନସ୍ ଭୁଲ କହିଲି, ସରି। ବି ସ୍କୋୟାର ଦ୍ୱାରା କ'ଣ କରିବା? ଉଭୟ ପଟେ ଆମେ ଯୋଗ କରିବା, ଗୁଣନ କରିବାନି, ଯୋଗ କରିବା। ଠିକ୍ ଅଛି। ତାହେଲେ ଏଠି କ'ଣ କରିବା? ତା ଗୁଣ କଲେ କ'ଣ ହେବ? ତାହେଲେ ବି ପିଲେ ଏଠି କେତେ ହେଲା? ବିଟା ହେଲା ମାଇନସ୍ 9। ତାହେଲେ ନାଇନ୍ ସ୍କୋୟାର ଦ୍ୱାରା ଆମେ କ'ଣ କରିବା? ମାଇନସ୍ ନାଇନ୍ ସ୍କୋୟାର ଦ୍ୱାରା ଉଭୟ ପଟେ ଯୋଗ କରିବା। ତାହେଲେ ଦେଖ, ମୁଁ ଯୋଗ କଲି ବର୍ତ୍ତମାନ 16 ଏକ୍ସ ସ୍କୋୟାର ମାଇନସ୍ 72 ଏକ୍ସ ପ୍ଲସ୍ କ'ଣ ନା ମାଇନସ୍ ନାଇନ୍ ସ୍କୋୟାର। କ'ଣ କଲି? ଉଭୟ ପଟେ କ'ଣ କଲି? ଯୋଗ କଲି। ଠିକ୍ ଅଛି। ତ ଏବେ କ'ଣ ହେଲା ପିଲା ଦେଖ ଟିକେ। ଏବେ 16 ଏକ୍ସ ସ୍କୋୟାର ମାଇନସ୍ 72 ଏକ୍ସ ପ୍ଲସ୍ କେତେ ହେଲା? ନଅ ନଅ କେତେ ହେଲା ବୋଲେ ନଅ ନଅ 81। ଏଇଟା ମାଇନସ୍ ନାଇନ୍ ଦୁଇଥର ଗୁଣିଲେ କେତେ? 81 ହେବ। ଏପଟେ ମାଇନସ୍ 32 ପ୍ଲସ୍ କେତେ ହେଲା? 81 ହେବ। ଠିକ୍ ଅଛି। ତାପରେ ତୁମେ ଏଠି ଦେଖ କେତେ ହେବ ଏଇଟା। ତାହେଲେ ଆକୁ ଯଦି ଆମେ ଦେଖିବା ପିଲେ, ଏଟାକୁ ଆମେ 16 ଏକ୍ସ ସ୍କୋୟାର ଫୋର୍ ଏକ୍ସର ବର୍ଗ ରୂପରେ ଆମେ ପ୍ରକାଶ କରିବା ନା କରିହେବ ନା କରିହେବନି? ତାପରେ ସେଇଭଳିଆ ଯେଉଁ ବର୍ତ୍ତମାନ 81 ଅଛି, ଏଇଟା ନାଇନ୍ ସ୍କୋୟାର ବି କରିହେବ। ଏଠି ଯେଉଁ 72 ଏକ୍ସ ଅଛି, ଆମେ କ'ଣ ଲେଖିପାରିବା ନା two into four x into nine ବି କରିହେଇଯିବ। ତା ଏଥିରୁ ଜଣାପଡ଼ୁଛି ଯେ 16 ଏକ୍ସ ସ୍କୋୟାର ମାଇନସ୍ 72 ଏକ୍ସ ପ୍ଲସ୍ 81କୁ ଆମେ କ'ଣ କରିବା ନା ଏଇଟା ଗୋଟେ ଫୋର୍ ଏକ୍ସର whole square minus two into four x into nine plus nine square ବର୍ଗ ରୂପରେ ପ୍ରକାଶ କରିପାରିବା। ଏଠି କେତେ ପିଲା ହେଲା? ଏଠି ତୁମେ ଦେଖିଦିଅ, ଏଠି ବୋଧେ ଲାଗୁଛି କେତେ ହେଲା ନା 49 ବୋଧେ ହେବ। ତାହେଲେ 49 ହେଲା। ପିଲା, ଏପଟେ ଦେଖ, ଏଇଟା ହେଉଛି ବର୍ତ୍ତମାନ ବାମ ପଟେ ଗୋଟେ ଏ ମାଇନସ୍ ବିର ବର୍ତ୍ତମାନ ହୋଲ୍ ସ୍କୋୟାର ରୂପରେ ଏଇଟା ପ୍ରକାଶ ହେଇଗଲା। ତେଣୁ ଆମେ ତାକୁ ଲେଖିବା, ଏଠି ଏର ମୂଲ୍ୟ ହେଲା ଫୋର୍ ଏକ୍ସ ଏବଂ ବିର ମୂଲ୍ୟ ନାଇନ୍। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? 49। ଠିକ୍ ଅଛି। ତାହେଲେ ଏଠି କ'ଣ ହେବ ନା four x plus minus nine, ବାମ ପଟେ ଯେଉଁ ବର୍ଗ ଅଛି, ଯଦି ଆମେ ନେଇଯିବା ଦକ୍ଷିଣ ପାର୍ଶ୍ୱକୁ, ତାହେଲେ ଏଇଟା କେତେ ହେବ? କେତେ ହେବ ଏଇଟା? କେତେ ହେବ ଏଇଟା? ଏଇଟା ନେଇଯିବା 49ର ବର୍ଗମୂଳ, ଏଠି ପ୍ଲସ୍ ମାଇନସ୍ ଲେଖିଦେଲେ। ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା ନା ଫୋର୍ ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ ନାଇନ୍ଟା ଏପଟକୁ ଆଣ, କେତେ ହେଲା? ପ୍ଲସ୍ ନାଇନ୍ ପ୍ଲସ୍ ମାଇନସ୍ କେତେ ହେଲା? 49ର ବର୍ଗମୂଳ ବୋଲେ କେତେ ହେଲା ନା ପ୍ଲସ୍ ମାଇନସ୍ ଏଟା ସେଭେନ୍ ହେବ। ଠିକ୍ ଅଛି। ତ ତାପରେ ଆମେ ଏକ୍ସର ମୂଲ୍ୟ କେତେ କରିବା ନା nine plus minus seven by କେତେ ହେଲା? ଫୋର୍। ତାହେଲେ ଗୋଟେ ମୂଲ୍ୟ କେତେ ହେବ? ଗୋଟେ ମୂଲ୍ୟ କେତେ ହେବ ନା nine plus seven by four, ଆଉ ଗୋଟେ ହେଲା nine minus seven by four। କେତେ ହେଲା ଆଗକୁ ଦେଖ ନା 16 ବାଇ ଫୋର୍, ଏଇଟା କେତେ ହେଲା? Minus two by a comma two by four କେତେ ହେଲା ନା ଚାରି, ଏଇଟା ହେଲା ୱାନ୍ ବାଇ ଟୁ ହେଲା। ତାର ତ ମୁଁ କହି ରହୁଛି ପିଲା, ଟିକେ ଆଉ ଥରେ ମୁଁ କହିଦେଉଛି। ପ୍ରଥମେ ଆମେ କ'ଣ କଲେ ନା ସମୀକରଣଟାକୁ ଲେଖିଲେ ଦ୍ବିଘାତ ସମୀକରଣକୁ। ତାପରେ ସମୀକରଣ ଏ ବି ସିଟାକୁ ଭଲ ଭାବରେ ଚିହ୍ନିଲେ। ଏଟା ଏର ମୂଲ୍ୟ 2, ବିର ମୂଲ୍ୟ ହେଲା ମାଇନସ୍ ନାଇନ୍ ଏବଂ ସିର ମୂଲ୍ୟ ହେଲା କେତେ ହେଲା? ପ୍ଲସ୍ 4। ତାପରେ କ'ଣ କଲେ? ପ୍ରଥମେ ମନେ ରଖିବ ସଦାବେଳେ, ସିଟାକୁ ପ୍ରଥମେ କ'ଣ କରିବା? ଆଗକୁ ଡାହାଣକୁ ଦକ୍ଷିଣ ପାର୍ଶ୍ୱକୁ ନେବା। ସି ଗୁଡ଼ା ନେଇଗଲା ପରେ ତାପରେ ଆମେ ଫୋର୍ ଦ୍ୱାରା କ'ଣ କରିବା? ଉଭୟ ପଟୁ ଗୁଣିଲେ। ମୁଁ ତାକୁ ଡାହାଣ ପଟେ ଲେଖିଦେଇ ଦେଖ, ଫୋର୍ ଇକ୍ୱାଲ୍ କେତେ? ଚାରି ଗୁଣ ଦୁଇ ସମାନ 8 ଦ୍ୱାରା ଉଭୟ ପଟୁ ଆମେ ଗୁଣିଲେ। ଗୁଣିଲା ପରେ ପରବର୍ତ୍ତୀ ଆନ୍ସର୍ ଦେଖ ପାଇଲେ। ତାପରେ କ'ଣ କଲେ? ତାପରେ ଆମେ କ'ଣ କଲେ ନା ବି ସ୍କୋୟାର ଦ୍ୱାରା ଉଭୟ ପଟକୁ ଆମେ କ'ଣ କଲେ? ଯୋଗ କଲେ, ଉଭୟ ପଟେ ଯୋଗ କଲେ। ଉଭୟ ପଟେ ଯୋଗ କଲା ପରେ ତାପରେ ଆମେ ଏଇ ବାମ ପଟେ କ'ଣ କଲେ? ଏମିତି ସବୁ ପାଇଲେ ଏବଂ ଡାହାଣ ପଟେ ଏମିତି ପାଇଲେ। ଆମେ ଦେଖିବ ପିଲେ, ତୁମେ କ'ଣ କରିବ? ସିଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇକି ଏବଂ ଫୋର୍ ଦ୍ୱାରା ଉଭୟ ପଟେ କ'ଣ କରିବ? ଗୁଣିକି ତାପରେ ବି ସ୍କୋୟାର ଦ୍ୱାରା ଉଭୟ ପଟେ ଯୋଗ କରିସାରିଲା ପରେ ତୁମେ ଦେଖିବ ବାମ ପଟରେ ନିହାତି ଭାବରେ ଗୋଟେ ବର୍ଗ ହେଉଥିବ। ଆଇଦର ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଥିବ, ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଥିବ। ହେଲା, ନିହାତି ଭାବରେ ହେବ। ହେଇଯୋଗୁଁ ତ ତାକୁ ପୂର୍ଣ୍ଣବର୍ଗ ବୋଲି କୁହାହେଉଛି ନା। ତେଣୁ ଲେଫ୍ଟ ସାଇଡ଼୍ଟା ସଦାବେଳେ ପାଇଁ ଗୋଟେ ସଂଖ୍ୟାର ବର୍ଗ ରୂପରେ ପ୍ରକାଶ ହୋଇପାରୁଥିବ। ଯଦି ବର୍ଗ ରୂପରେ ପ୍ରକାଶ ନହେଲା, ଜାଣିବ ଯେ ଏଇଟା ଭୁଲ ହେଉଛି। ତାହେଲେ ଦେଖ, ମୋର ସେମିତି ବାମ ପଟେ ବର୍ତ୍ତମାନ ଏ ମାଇନସ୍ ବିର ବର୍ଗ ରୂପରେ ପ୍ରକାଶ ହେଇପାରିଲା। ହେଲା, ତାହେଲେ ବର୍ଗ ହେଲା ପରେ କ'ଣ ହେଲା? ତାର ସଦାବେଳେ ଗୋଟେ ଜିନିଷ ମନେ ରଖିବ, ଏଇ କୋଶ୍ଚିନ୍ ଦେଖିବ, ଶେଷକୁ ଦେଖିବ, ତାର ବାମ ପାର୍ଶ୍ୱରେ ସଦାବେଳେ ପାଇଁ ଗୋଟେ ଏ ପ୍ଲସ୍ ବି ବର୍ଗ, ଏ ମାଇନସ୍ ବି ବର୍ଗ ରୂପରେ ପ୍ରକାଶ ହେଉଥିବ। ଠିକ୍ ହେଲା? ତେଣୁ ଏଇଭଳିଆ ବର୍ତ୍ତମାନ କରିକି ଗଣିତଟାକୁ ତାକୁ ସମାଧାନ କରିବ। ଠିକ୍ ଅଛି, thank you.